କଲମ କାଗଜରେ ତ ପ୍ରାୟ ମୁଁ ପୂର୍ବରୁ କହୁଥିଲି ଲେଖେନି, ପ୍ରାୟ ମୋର ମନରେ ସବୁ ହେଇଯାଏ, ତାପରେ ଉତାରି ଦିଏ। ଯେହେତୁ ମୁଁ ବର୍ତ୍ତମାନ ଜର୍ଣ୍ଣିଂରେ ପ୍ରାୟ ମୋର କଟିଯାଉଛି, ଟ୍ରେନ୍ ଜର୍ଣ୍ଣିଂରେ ଯାଉଛି ପ୍ରାୟ 8, 9, 10 ବର୍ଷ। ମୋ ପ୍ରାୟ ଗୀତ ଲେଖା ହୁଏ ସବୁ ଟ୍ରେନ୍ ଭିତରେ। ଆଉ ଟ୍ରେନ୍ରେ କେଉଁଠି ଖାତା କଲମ ତ ନାହିଁ, ମୋବାଇଲରେ ସବୁ ଲେଖା ହେଉଛି। ଏବଂ ମୋ ପାଇଁ ଏଇଟା ପ୍ଲସ୍ ପଏଣ୍ଟ ହେଉଛି କ'ଣ, ଟ୍ରେନ୍ରେ ବହୁ ଲୋକଙ୍କୁ ଦେଖୁଛି, ଗହଳି ହେଉଛି, ସମସ୍ତେ ଭାବୁଥିବେ ଯେ ଗହଳିରେ କେମିତି ଲେଖୁଛି। ମୁଁ କିନ୍ତୁ ଯେତେବେଳେ ଗୀତ ଲେଖୁଛି, ପ୍ଲଟ୍ ପାଉଛି ଏଇ ଲୋକମାନଙ୍କଠୁ, କିଏ କ'ଣ କଥାବାର୍ତ୍ତା ହେଲା, ମୁଁ ଶବ୍ଦ ପାଇଲି, ଥଟ୍ ପାଇଲି।
ଆଜି ପର୍ଯ୍ୟନ୍ତ ଆପଣ ଅନେକ ଗୀତ ଲେଖିଛନ୍ତି, ତା ଭିତରୁ ଆପଣଙ୍କର ପର୍ସନାଲ ଫେଭରେଟ୍ କୋଉ ଗୀତ ଏବଂ ସେ ଗୀତରୁ ଦୁଇ ପଦ?
ମୋର ସବୁଠାରୁ ଭଲ, ମାନେ ମୋ ହୃଦୟକୁ ଛୁଇଁଥିବା ଗୀତ ହେଉଛି ତୁମେ ଅନୁଭବର ଠାକୁର। ମୁଁ ତ ଗାଇପାରେନି, ତଥାପି ଆପଣ କହିଲେଣି ଯେତେବେଳେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାଉଛି। ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ଚିନ୍ତା ଚେତନାରେ ଭକ୍ତି ଭାବନାରେ ରହିଛି ସ୍ଥିତି ତୁମର, ତୁମେ ଅନୁଭବର ଠାକୁର।
ସାର୍, ରେଡ଼ିଓ ଚକୋଲେଟ୍ର ଚକୋଲେଟ୍ ବାୟା ଇଏ କାର୍ଯ୍ୟକ୍ରମଟି ଭାରି ପପୁଲାର ଏବଂ ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ନୂଆ କନସେପ୍ଟକୁ ନେଇ ଆପଣ ଗୀତ ଲେଖନ୍ତି। ପ୍ରତ୍ୟେକ ଦିନ କନସେପ୍ଟ କୋଉଠୁ ଆସେ ଏବଂ କେତୋଟି ଗୀତ ଆଜି ପର୍ଯ୍ୟନ୍ତ ଆପଣ ଲେଖି ସାରିଲେଣି?
ମୁଁ ଭଗବାନଙ୍କୁ ଧନ୍ୟବାଦ ଏଇଥିପାଇଁ ଦେବି ଯେ ଇଚ୍ଛା ନଥିଲେ ମଧ୍ୟ ମୋର ଅଭ୍ୟାସ ଜାରି ରହୁଛି ସେ ଚକୋଲେଟ୍ ବାଇଆ ଗୀତ ମାଧ୍ୟମରେ, କାରଣ ସବୁଦିନ ଗୋଟେ ଗୋଟେ ନୂଆ କନସେପ୍ଟରେ ଗୀତ ଲେଖିବାକୁ ପଡ଼ୁଛି। ଆଉ ଏଇସବୁ କନସେପ୍ଟ କେଉଁଠୁ ଆସୁଛି? ପ୍ରାୟ ଡେ ଟୁ ଡେ ଲାଇଫ୍ର ଘଟଣାକୁ ନେଇକରି ଗୀତ ଲେଖା ହେଉଛି। ଆଜି ଯାଏଁ ମୋ ଜାଣିବାରେ ବୋଧେ 2000 ଉର୍ଦ୍ଧ୍ୱ ଗୀତ ଲେଖା ସରିଲାଣି।
ସାର୍, ଆଉ ଗୋଟେ ଲୋକପ୍ରିୟ କାର୍ଯ୍ୟକ୍ରମ ବର୍ତ୍ତମାନ ମଧ୍ୟ ଢେର ଚର୍ଚ୍ଚା କରାଯାଉଛି ଆରେ ପାପାକୁ ନେଇ। ଆରେ ପାପାର ସ୍କ୍ରିପ୍ଟ ରାଇଟର ମଧ୍ୟ ଆପଣ।
ଆଜ୍ଞା।
ଏତେ ସୁନ୍ଦର ସ୍କ୍ରିପ୍ଟ କେମିତି ଲେଖୁଛନ୍ତି ଏବଂ ଯେତେବେଳେ ଗୋଟେ ଛୋଟ ଛୁଆ ତାର ବାପା ନିକଟରେ ଅଳି କରୁଛି, ତା ବାପା ନିକଟରେ କେମିତି କଥାବାର୍ତ୍ତା କରୁଛି, ସେ ସବୁର ସେ ଯୋଉ ଛନ୍ଦ ରହୁଛି, ସେ ଯୋଉ କଥାର ତରିକା ରହୁଛି, ଏ ସବୁ କିଛି ଆପଣଙ୍କର ଲେଖା ସାର୍?
ଆଜ୍ଞା।
ସାର୍, କେମିତି ଏତେ ସୁନ୍ଦର ଭାବେ ଲେଖନ୍ତି ଏବଂ ଛୁଆବେଳ କଥା ମନେ ପଡ଼ିଯାଏ କି ଲେଖିଲା ବେଳେ?
ଏଇ ପୂର୍ବରୁ ଆପଣଙ୍କୁ ମୁଁ କହିଥିଲି, ଲେଖିଲା ବେଳକୁ ଗୋଟେ ଲେଖକ ତାର ସେପ୍ ବଦଳାଏ। ଏଥିରେ କ'ଣ ହେଉଛି, ମୁଁ ଯେତେବେଳେ ଲେଖୁଛି ଆରେ ପାପା ଯେତେବେଳେ ଲେଖୁଛି, ମୁଁ ଗୋଟେ ଛୋଟ ଛୁଆ ହେଇଯାଉଛି, ପୁରା 9-10 ବର୍ଷ ଛୁଆଟିଏ ହେଇଯାଉଛି। 9-10 ବର୍ଷ ଛୁଆ ହେଇଗଲା ମାନେ କ'ଣ, ମୋ ଚିନ୍ତା ଗୁଡ଼ାକ ଛୁଆ ପରିକା ହେବ, ଛୁଆ କହିଲା ପରିକା କଥାବାର୍ତ୍ତା ହେବ। ସେଇ ଛୁଆ ମାଧ୍ୟମରେ ମୁଁ ଫେରି ଯାଉଛି ମୋ ପିଲା ବେଳକୁ ଏବଂ ସେଇଟା ଲୋକମାନଙ୍କୁ ବି ବହୁତ ଭଲ ଲାଗୁଛି। ଲୋକ ଚାହିଁକି ରହୁଛନ୍ତି, ଆରେ ପାପା କେତେବେଳେ ଦେବ।
ସାର୍, ମୋତେ କୁହନ୍ତୁ, ଯେତେବେଳେ ଆରେ ପାପା ବିଷୟରେ ଆପଣ ଲେଖୁଛନ୍ତି, ସ୍କ୍ରିପ୍ଟ ରାଇଟର ଆପଣ, ଆପଣଙ୍କ ସମୟ ତ ଭିନ୍ନ ଥିଲା, ଏବେ ତ ସମୟ ବଦଳିଛି, ଏବେ ସମସ୍ତଙ୍କ ହାତରେ ମୋବାଇଲ ଫୋନ୍, କିନ୍ତୁ ସେ ସମୟରେ ସେ ଯୁଗ ନଥିଲା। କେମିତି ନିଜକୁ ଖାପ ଖୁଆଉଛନ୍ତି, କେମିତି ସ୍କ୍ରିପ୍ଟକୁ ଲେଖୁଛନ୍ତି?
ଜଣେ ରାଇଟର ଯଦି ଯୁଗ ସହିତ ଖାପ ଖୁଆଇ ଲେଖି ନପାରିବ, ସେ ଆଉଟଡେଟେଡ୍। ତେଣୁ ଆମକୁ ସବୁବେଳେ ଅପ୍ ଟୁ ଡେଟ୍ ହେବାକୁ ପଡ଼ିବ। କ'ଣ ଲାଟେଷ୍ଟ ଆସୁଛି, କ'ଣ ପିଲାମାନଙ୍କର ଚାଲିଚଳନ, ସମାଜ କୁଆଡ଼େ ଯାଉଛି, ସମାଜ ଯୁଆଡ଼େ ଆମ କଲମ ଯଦି ଚାଲିଲା ସିଆଡ଼େ ଆମେ ବଞ୍ଚିଛୁ। ସମାଜରୁ ଦୂରେଇକିରି ଯଦି କଲମ ଚାଲିଲା, କଲମ ଠପ୍।
ଓକେ ସାର୍, ମୋତେ କୁହନ୍ତୁ କି ଆପଣଙ୍କୁ ବେଶୀ କ'ଣ ପସନ୍ଦ, ମୋବାଇଲରେ ଗୀତ ଲେଖିବା ନା କଲମ କାଗଜ କଲମରେ ଗୀତ ଲେଖିବା?
କଲମ କାଗଜରେ ତ ପ୍ରାୟ ମୁଁ ପୂର୍ବରୁ କହୁଥିଲି ଲେଖେନି, ପ୍ରାୟ ମୋର ମନରେ ସବୁ ହେଇଯାଏ, ତାପରେ ଉତାରି ଦିଏ। ଯେହେତୁ ମୁଁ ବର୍ତ୍ତମାନ ଜର୍ଣ୍ଣିଂରେ ପ୍ରାୟ ମୋର କଟିଯାଉଛି, ଟ୍ରେନ୍ ଜର୍ଣ୍ଣିଂରେ ଯାଉଛି ପ୍ରାୟ 8, 9, 10 ବର୍ଷ। ମୋ ପ୍ରାୟ ଗୀତ ଲେଖା ହୁଏ ସବୁ ଟ୍ରେନ୍ ଭିତରେ। ଆଉ ଟ୍ରେନ୍ରେ କେଉଁଠି ଖାତା କଲମ ତ ନାହିଁ, ମୋବାଇଲରେ ସବୁ ଲେଖା ହେଉଛି। ଏବଂ ମୋ ପାଇଁ ଏଇଟା ପ୍ଲସ୍ ପଏଣ୍ଟ ହେଉଛି କ'ଣ, ଟ୍ରେନ୍ରେ ବହୁ ଲୋକଙ୍କୁ ଦେଖୁଛି, ଗହଳି ହେଉଛି, ସମସ୍ତେ ଭାବୁଥିବେ ଯେ ଗହଳିରେ କେମିତି ଲେଖୁଛି। ମୁଁ କିନ୍ତୁ ଯେତେବେଳେ ଗୀତ ଲେଖୁଛି, ପ୍ଲଟ୍ ପାଉଛି ଏଇ ଲୋକମାନଙ୍କଠୁ, କିଏ କ'ଣ କଥାବାର୍ତ୍ତା ହେଲା, ମୁଁ ଶବ୍ଦ ପାଇଲି, ଥଟ୍ ପାଇଲି।
ସାର୍, ମୋତେ ପିଲାବେଳ କଥା କିଛି କୁହନ୍ତୁ, ଆପଣଙ୍କର ପିଲାଦିନ କେମିତି କଟିଥିଲା, ସ୍କୁଲ ଲାଇଫ୍ କେମିତି ଥିଲା, କଲେଜ ଲାଇଫ୍ କେମିତି ଥିଲା?
ଘର ମୋର ହେଉଛି ଢେଙ୍କାନାଳ ନିହଲ ପ୍ରସାଦ ଗ୍ରାମ। ସେଇଠି ପଢ଼ିଲି ପଞ୍ଚମ ଯାଏଁ। ତାପରେ ବାପା ଯେହେତୁ ଭୋଳାନାଥ ବିଦ୍ୟାପୀଠ ଟିଚର ଥିଲେ, ଆର୍ତ୍ତତ୍ରାଣ ଶତପଥୀ, ସେ ନେଇ ଆସିଲେ। ମୁଁ ଷଷ୍ଠରୁ ଦଶମ ଯାଏଁ ପଢ଼ିଲି ଭୋଳାନାଥ ବିଦ୍ୟାପୀଠ ଶରଧାବାଲିରେ ପଢ଼ିଲି। ମୋର ଏଇ ଯେଉଁ ଲେଖା ଲେଖି ଏସବୁ ଆସିଲା କେମିତି ନା, ବାପା ଯେହେତୁ ଜଣେ ଆପ୍ରୁଭ୍ଡ ଲିରିସିଷ୍ଟ, ଭଲ ରାଇଟର ଜଣେ, ଜିନ୍ ଯୋଗୁଁ ମୋର ମଧ୍ୟ ସେଇଟା ରହିଲା। ସପ୍ତମ ଶ୍ରେଣୀରେ ମୁଁ ଯେତେବେଳେ ପଢ଼ୁଥିଲି, ମୋର ଜଣେ ବନ୍ଧୁ ମୋତେ ଆସିକି କହିଲା, ଆରେ ଗୁରୁ, ଗୀତିନାଟ୍ୟରେ ଗୋଟେ ହେଉଛି ଆମ ସାହିରେ, ଚାଲୁନୁ କରିବୁ। ମୁଁ କହିଲି ହଉ ଚାଲ କରିବେ। ଯାଇକି ଗଲି। ପ୍ରଥମ ମୋର ଗୀତିନାଟ୍ୟ ଥିଲା ମହିଷା ମର୍ଦ୍ଦିନୀ, ପଦେ ଡାଇଲଗ୍। ସେ ପଦେ ଡାଇଲଗ୍ ବି ମୁଁ ଠିକ୍ ଭାବରେ କହିପାରିଲିନି, ତଥାପି ଚଳିଗଲା।
ସେ ତାପରେ ସେଇ ତା ପୂର୍ବ ଦିନ ମୁଁ ଡିସାଇଡ଼୍ କଲି ଯେ ଖାଲି ପଦେ ଡାଇଲଗ୍ରେ ହେବନି, ମୁଁ ଗୋଟେ ଲେଖିବି କ'ଣ। ଏବଂ ସପ୍ତମ ଶ୍ରେଣୀରେ ମୋ ପ୍ରଥମ ଲେଖା ଆରମ୍ଭ ହେଲା କମେଡ଼ି ନାଟକ ଗୋଟେ, ଅଜା ନାତି ଫାର୍ସ।
ସାର୍, ସବୁ ସ୍ୱପ୍ନ ପୁରା ହେଇଗଲା ନା ଆଉ କିଛି ଅଧୁରା ବି ସ୍ୱପ୍ନ ରହିଯାଇଛି ଆପଣଙ୍କର?
ପ୍ରଭୁଙ୍କୁ ମୁଁ ସବୁବେଳେ ଶ୍ରୀମନ୍ଦିରରେ ସନ୍ଧ୍ୟାରେ କହେ, ପ୍ରଭୁ ମୋତେ ଆଉ କିଛି ବର୍ଷ ବଞ୍ଚାଅ, ଏଇଥିପାଇଁ ବଞ୍ଚାଅ କିଛି ମୁଁ ଭଲ ଗୀତ ଲେଖିଯାଏ, ମୁଁ ମରିଗଲା ପରେ ବି ଲୋକେ କହିବେ ଯାହା ହଉ ଗୀତ ଗୁଡ଼ିକ କ'ଣ ଲେଖିଦେଇଛନ୍ତି ଗୁରୁ ଶତପଥୀ।
କୋଉ ମୁହୂର୍ତ୍ତ ଆପଣଙ୍କୁ ଲେଖିବା ପାଇଁ ବେଶୀ ସହଜ ହୋଇଥାଏ, ଭୋର ମୁହୂର୍ତ୍ତ ନା ରାତି ବାଲା?
ସେମିତି କିଛି ନାହିଁ, ମୋର ଟାଇମ୍ କିଛି ନାହିଁ। ମୁଁ ପୁରା କହିଲି ଆପଣଙ୍କୁ, ଟ୍ରେନରେ ବି ମୋର ବେଶୀ ସୃଷ୍ଟି ହୁଏ ମୋର ଟ୍ରେନରେ। ଯେତେବେଳେ ମୁଡ୍ ଆସିଲା, ସେପଟୁ ରିଲେ ହେଲା, ଶବ୍ଦ ଏପଟେ ଝରି।